କି ହେଲା ଇଏ? ଇଏ କଣ କୁହା ହେଇଛୁ? ମାମୁଁ ସାଙ୍ଗେ ବସି ଯାତି ବାଟ ବାଟ କଣ କହୁଥିଲୁ ଫୋନରେ? ମତେ କଣ କହୁଥିଲୁ ଫୋନରେ ନା ମୁଣ୍ଡିଆ ମାରି?
ଗୋଟେ କାମ କରେ, ତୋ ସ୍ତ୍ରୀ ପାଇଁ ଦୋଳି ଗୋଟେ ଲଗେଇଦେ, ତୋ ସ୍ତ୍ରୀ ଆସିକି ଝୁଲୁ।
ହଉ ତ ଦେଖନ୍ତୁ, ଏବେ ରାତି କେତେ ହେଇଛି। ଜମା ଉଠିବାକୁ ଇଚ୍ଛା ହେଉନି। 4ଟା ରାତି ହେଇଛି, ଉଠିବା ପାଇଁ ଜମା ମନ ହେଉନି। ଛାଡ଼ନ୍ତୁ, ଏ ତୃତୀୟା ନା, ତ ଏବେ ଭାଇନା ଯିବେ ମୁଠି ବହାଇବା ପାଇଁ। ତ ମୁଁ ଯାଏ ଘର କାମ ଛିଡ଼େଇବି, ଛିଡ଼େଇଲା ପରେ ଯାଇକି ଯାହା। ଓହ, ତ ଚାଲିବାକୁ ଯାଇଥାନ୍ତୁ, କିନ୍ତୁ ଚାଲିବାକୁ ଯିବୁନି, କାରଣ ଭାଇନା 3 କିଲୋମିଟର ପାଖାପାଖି ଚାଲିକି ଯିବେ ଯେଉଁ ନେଇକି। କିନ୍ତୁ ମୁଁ ତାଙ୍କ ସହିତ ଗଲାବେଳକୁ ସକାଳ ପାଇଯାଇଥିବ, ପୁଣି ଆସିଲେ ଆଜି ବହୁତ ରୋଷେଇବାସ ବହୁତ ନା, ତ ସେଥିପାଇଁକା ମୁଁ ଯିବିନି। ଆଉ ଯାଇକି ଘର କାମ ଛିଡ଼େଇବି, ଦୁନିଆ କଥା ଅଛି। ଚାଲନ୍ତୁ, ଘର କାମ ସାରିବି, ତାପରେ ମୁଁ ଆପଣମାନଙ୍କ ସହ ଦେଖା ହେବି।
ନମସ୍କାର, ଅକ୍ଷୟ ତୃତୀୟାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଶା କରିବି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହଁ, ବହୁତ ଏଫର୍ଟ ଲାଗିଛି ଏଇ ବ୍ଲଗ୍ରେ। ଆପଣମାନେ କମ୍ପ୍ଲିଟ୍ ବ୍ଲଗ୍ ଦେଖିଲେ ବୁଝିପାରିବେ କି ମୁଁ ଏଥିରେ କେତେ ଏଫର୍ଟ ଲଗେଇଛି ଆପଣମାନଙ୍କ ପାଇଁ ଆଉ ମୋ ନିଜ ପାଇଁ ଆଉ ସମସ୍ତଙ୍କ ପାଇଁ। ରାତି 4ଟା 4:30ରେ ଉଠିକି ଭାବନ୍ତୁ, ବାସନ ମାଜିବାକୁ କିଏ ଇଚ୍ଛା ହେଉଥିବ? ଜମା ଇଚ୍ଛା ହେଉନି। ହଁ, ମୁଁ ବହୁତ ଚେଷ୍ଟା ବି କରିଥିଲି ରାତିରୁ ବାସନ ମାଜିଦେବା ପାଇଁ, ଯେହେତୁ ଗଲା କାଲି ମୁଁ ଏତେ ଟାୟାର୍ଡ଼ ଥିଲି ଆଉ ମାଜି ବି ପାରିଲିନି। ସେଥିପାଇଁ ମୁଁ ଉଠିକି ରାତି 4ଟାରୁ ମୁଁ କହିଲି ଉଠିକି ମାଜିବି। ତ ରାତି 4ଟାରୁ କୁହନ୍ତୁନି, ଆଖି ମୁଜି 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 କେମିତି କ'ଣ ବାସନ ମାଜିଛି ମୁଁ ଜାଣିନି। କିନ୍ତୁ ଯାହା ବି ହଉ, ଦିନ ତ ଆରମ୍ଭ ହେଇଗଲାଣି ମୋର, ଆଉ ମୋର ତ ଶୋଇବା ବହୁତ ହି କମ୍ ଏବେ ହେଇଗଲାଣି। ତ ସେଇଠି ବାସନକୁସନ ମାଜି ସାରିକି ମୁଁ ଗଲି ବାସି ଘର ଦ୍ୱାର ଯାହା ଥିଲା ଦାଣ୍ଡଠୁ ବାରି ଯାଏଁ ତାକୁ ସବୁ ଓଳା ଓଳି କରିବା ହେଲା। ଯେହେତୁ ଏକଲା ଅଛି ତ ଟିକେ ଅଧିକ ପ୍ରେସର ପଡ଼ିଯାଉଛି କାମ, ଫିର୍ ବି ମୁଁ ଶିଖୁଛି ପ୍ରତ୍ୟେକ ଦିନ କେମିତି ସବୁ ଜିନିଷ ଏକୁଟିଆ ହ୍ୟାଣ୍ଡେଲ୍ କରିବି। ତ ଏମିତି ହେଇକି ମୋର କାମ ଗୁଡ଼ାକ ଯାହା ଯେତିକି ଥିଲା ମୁଁ ମୋର ସାରିଦେଲି। ସାରି ସାରିଲା ପରେ ଆମମାନେ ଟିକେ ଲାଇଟିଂ ହେଇଯାଉ, ଦେଖାହେବା।
ଯାହାହେଲେ ଫୁଲ ତୋଳି ଆଣେ, ଜଲ୍ଦି ଜଲ୍ଦି ଯା, ଉଠିଲୁ, ବେଳ ହେଲାଣି। ତ ଚାଲନ୍ତୁ, ସବୁ କାମ ସାରିକି ମୁଁ ଏବେ ଗାଧେଇ ପାଧେଇକି ରେଡ଼ି। ଆପଣମାନଙ୍କୁ ପୁଣି ଥରେ ଏଗେନ୍ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଭାଇନା ତ ବାହାରିକି ଏବେ ଯିବେ। ଉଠିବ ମୁଁ ଅଧଘଣ୍ଟା 45 ମିନିଟ୍ ହେଲା ତମେ କହିଲେଣି ଉଠ, ଆରେ ବାବା ଉଠ ତମେ, ବେଳ ହେଲାଣି, ସକାଳୁ ଏତେ ବଡ଼ ଚାଲିକି ଯିବ ମାନେ ଖରା ହେଇଯିବ। ଗାଲେଇକି ଶୋଇ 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 ଶୋଇକି ଉଠିକି ପଳେଇ। ମୁଁ ତ କାଲିଠୁ ମୋର ସବୁ କରିଦେଇଛି, ବାକି ଦାଣ୍ଡରେ ଖାଲି ଟିକେ କଳସ ବସେଇବି, ଦୀପ ଲଗେଇବି। ତ ଚାଲନ୍ତୁ ଯିବା। ତ ବାବୁକୁ ସେଠି କହିଛି ଟିକେ ଆମ୍ବ ଡାଳ ଭାଙ୍ଗିବା ପାଇଁ, ଦାଣ୍ଡ ପାଖରେ କଳସ ବସିବ ନା।
ନାଇଁ, ସେଇଟା ଧରେ ପତ୍ରଟା।
କୋଉଟା କହିଲୁ?
ନେଉଛି ଏଇଠି।
ନାଇଁ, କିନ୍ତୁ ଡେଇଁକି ହାତ ପାଇବନି। ତୁ ଭଲ କହୁଛୁ ରେ ପୁଅ।
ଧର ଧର।
ଦିଏନି, ଗୋଡ଼ ହାତ ଭାଙ୍ଗିଯିବ, କଣ ହବ? ଛାତ ଉପରକୁ ଗଲେ ସାଇଁକିନା ଆଣିବ ତ, ଓଲାଙ୍କ ଭଳିଆ ଏଠି ବସିକି ପଡ଼ିଯିବୁ ଓଟାରି ହେଇକି। ଆଣୁନୁ, ଛିଡ଼େଇ ପାରିବନି ମୋ ପିଲା। ଓ ଓଲା ପିଲା ଛାତ ଉପରକୁ ନ ଯାଇକି ଏଠି ପାଲା କରୁଛି। ଚାଲନ୍ତୁ, ମିଳିଗଲା ଆମ୍ବ ଡାଳ, ଧୋଇବି ଟିକେ କଳସ, ଦାଣ୍ଡ ପାଖରେ ଦୀପ ବସେଇ ଦିଏ, ଭାଇନା ଯିବେ। ଚାଲନ୍ତୁ, କଳସ ବସେଇଦେଲି, ଭାଇନା ବି ବାହାରିକି ଯିବେ। ଚାଲନ୍ତୁ, ମୁଁ ମୁଠି ବୁହା ଭୋଜ କାଲି ରାତିରେ ସବୁ ରେଡ଼ି କରିଦେଇଥିଲି, ଆଉ ଆଜି ସକାଳୁ ଧୂପକାଠି ଫୁପକାଠି କିଛି ଥୋଇଲି। ତ ମୁଠି ବୁହା ଭୋଜରେ ଆକ୍ଚୁଆଲି ଯାଏ ଧାନ, ଦେଖିଥିବେ ଗୋଟେ ଯେଉଁ କ'ଣ ଏଇଟା କ'ଣ ସେଟାକୁ କହନ୍ତି, ସେଇଟାରେ ଧାନ, ଏଇଟା ଚାଷ ଲୁହା, ଏଇଟା ହେଲା କ'ଣ ଫାଉଡ଼ା କି କ'ଣ ଗୋଟେ ମା କାଲି କହୁଥିଲେ।
ଆଉ କଦଳୀ, ନଡ଼ିଆ, ଫୁଲ। ତାପରେ ଏଇଠି ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଖୁ କୋଳି, ଆଖୁ କୋଳି ଆଉ ଖଜୁରୀ କୋଳି। ଆଉ ଇଏ ହେଲା ଖତ ହେଲା, ଆଉ ଘଣ୍ଟି, ଢାଳ ହେଲା। ତ ଏମିତି ସବୁ ଆକୁ ଭାଇନା ଏବେ ଘୋଡ଼େଇକି ମୁଣ୍ଡେଇକି ନେଇକି ଯିବେ, ସେଠି ପୂଜା କରିବେ ବିଲରେ। ଆଉ ଦାଣ୍ଡ ପାଖେ ତ ଦେଖିଥିବେ ଆପଣମାନଙ୍କୁ, ବସେଇ ଦେଇଛି ଅଲରେଡ଼ି, କଳସ ବସେଇ। ଯା ଛାତ ଉପରେ ବୁଲିକି ଆସିବୁ। ଘୁନା କାହିଁକିନା ଘୁନା ବାଇଆ କିଏ ଲୋ ଉଭ ଟିକେ ହବ। ମୁଁ ନାଇଁ, ଠାକୁର ପୂଜା କରିସାରି ଯା ନିଜ ନିଜ। କିନ୍ତୁ ଆଙ୍ଗୁଳ ପୁଚୁ ପୁଚୁ କରିଦେବୁ। ଘୁନା ବାଇଆ ତା ନା ଘୁନା ବାଇଆ ଜହ୍ନି ଜହ୍ନି ଦେଖିଲେ ନା, ଗୁଦୁ ବାଡ଼ା ହେଇଯିବ ଗୁଦୁ। ଆରେ ତମେ ଆସୁନ, କଣ ଯାଉଛି ବାବା? ମୁଣ୍ଡରେ ସେମିତି ଭିଡ଼ିଓ ଏ କଣ ଗୁଣ୍ଡା ଠେକା ରଖୁନ ମୁଣ୍ଡରେ।
ଠେକା ଖସିଯିବ।
ସବୁ ଦେଇଛି ତା ଭିତରେ। ପାଣି ତ ସେଇ ପାଣି ନା?
ନାଇଁ, ପାଣି ପାଣି ଢାଳ ଢାଳ କାଇଁ?
କୋଉଥିରେ ନେବ? ପାଣି କୋଉଥିରେ ନେବ? ଧରିବ ଢାଳ। ହଉ, ଗୋଟିଏ ହାତ କେମିତି ମୋ ସ୍ୱାମୀ ନ କଲେ ସବୁ।
ଖତ ଫତ ଗୁଡ଼ା ସେ ଆଗରୁ ବାପା ନେଇ ପକେଇ ଦେଇଥିଲେ।
ଆଉ ଖତ ଟିକେ ଗୋଟିଏ ହାତରେ କେମିତି ଯିବ ଏତେ ବାଟ ଚାଲି ଚାଲି? ଖରା ହେଲା ହବ ନା ଜଲ୍ଦି। ମୁଁ ଯିବି ନା କଣ ସାଙ୍ଗରେ ନହେଲେ? ହଁ, ଯିବି, ସବୁ ଦେଇଯିବା। ଆଉ କଣ କହୁଛୁ ନା? ହଉ, ଆଉ ପାଟି ଖୋଲିବ ନା?
ଢାଳ କଣ ହେଲା?
ଢାଳ ଧରିବ ବାହାରେ।
ସେଠି।
ଦୀପ, କଳସ ସବୁ ବସେଇଛି। କଥା କହିବନି କାହାକୁ। ତ ସେ ଗଲେ, କେତେବେଳକୁ ଆସିବେ? ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଚାଲିକି ଯିଏ, 3 କିଲୋମିଟର ଚାଲିକି ଯିଏ ହେଲା। ତ ଚାଲନ୍ତୁ, ହୁଳ ହୁଳି ପକେଇବାକୁ ମନେ ପଡ଼ିଲାନି। ଏ ପ୍ରଭୁ, ମୁଁ କ'ଣ କରିବି? କୁଆଡ଼େ କେତେ ଆଡ଼େ। ହଁ, ଚଳିବ, ମା ଜାଣିବେ। ହଉ ଚାଲନ୍ତୁ। ଏବେ ତ ଅନ୍ୟ ମନ୍ଦିର ଯାଇନି, ତ ମୁଁ ସେଇ ଭିତରେ କ'ଣ କରିଥିବି ନା, ମୁଁ ଟିକେ ଠାକୁରଙ୍କ କାମ ସାରିଦେବି ଘରୁ, ତାପରେ ମୁଁ ମନ୍ଦିର ବାହାରିଯିବି। ମନ୍ଦିରରୁ ଆସିଲା ପରେ ରୋଷେଇବାସର ବ୍ୟବସ୍ଥା। ଇଏ ଡାକୁଛି।
ମାଲ ବୁଢା ଏବେ ତାକୁ ଦଉନୁ।
ଦେଇଦେଇଛି ତାକୁ, ପିଜୁଳି ଦେଇଦେଇଛି।
ଆଉ ଗୋଟେ ଦଉନୁ ତାକୁ। ବୁଆ ଆଇଲା।
ମୋଟା ଆଇଲା।
ଏ ସେଇଟା ତତେ କିନ୍ତୁ ଭାରି ଭଲ ପାଉଛି ମୋଟିଟା। ସୁନ୍ଦର ହେଇଛି। ସେ ପୁରା ବିନା ଇଏରେ ସେ ନେଇଯାଉଛି ହାତରୁ ସଙ୍କୋଚରେ।
ଦେବି ସକାଳର କାମ ଶେଷ, ଘରେ ଖାଲି ଟିକେ ଝୁଣା ଦେ। ବାବୁ, ଟିକେ ଛାତ ଉପରୁ କତା ନେଇ ଆସିଲୁ, ମୁଁ ଯାଇପାରିବିନି ଛାତ ଉପରକୁ। ତ ଆସିକି ମୁଁ ପୂଜା ଟିକେ କରୁଛି। ସେ ପାତି ଗୁଡ଼ା ସବୁ ଡାକିଲେଣି ମୋତେ, ମାନେ ଏଇ ଆଜବେଷ୍ଟ ପାଖେ ମୁହଁ ଗଳେଇ ଦେଉଛନ୍ତି ହେଲା। ଏଇଠି ଏଇଠି ମୁହଁ ଗଳେଇ ମାନେ ମୋତେ ଏମିତି କରୁଛନ୍ତି। ମୁଁ ଜାଣିଲି, ମାନେ ଡାକିଲେ ମୋତେ ଖାଇବା ପାଇଁ ହେଲା। ତ ଦେଇଦେଇଛି, ତାଙ୍କର ଖାଦ୍ୟ କରୁଛନ୍ତି, ଖାଉଛନ୍ତି। ଆଉ ଗୋଟେ ଆଇଲା ଲୋ, କିଏ?
ତା ପୁଅ ଯାଉଛି, ତା ବୋପା ଏଇଠି ଗଲା ତା।
ଆଉ ପୁଅ ପା ସ୍କୁଲ ଯାଇଥିଲା, ଆସିଲା ବେଳକୁ ଗଲେ ଦେଖିଲା ବେଳକୁ ସ୍କୁଲ ପିଲା କେହି ଯାଇନାହାନ୍ତି। ମୁଁ ତ କହୁଛି ମୁଁ ଯିବି, ତମେ ମତେ ମନା କଲ।
ଆରେ ସେଇ ଆଦି ସେଇ ଖଣ୍ଡ ନା, ସିଏ ଭାବୁଛନ୍ତି କୁକୁର କଣ ଇଏ କରୁଛନ୍ତି, କୁକୁର ଭାବୁଛନ୍ତି ଏଇଟା କଣ ନେଇଯାଉଛି ବୋଲି ଯୋଉ ଗୋଡଉଛନ୍ତି।
ପାଞ୍ଚ ନେଲନି?
ପାଞ୍ଚ ଜଣ କୋଉଠି ମୁଁ ନେଇଥିଲି, ଗୋଟେ ହାତରେ ଢାଳ ଧରେ, ଇଏ ଧରେ, ପାଞ୍ଚ ଜଣ ଧରେ ଆଉ ଗୋଟେ ହାତରେ।
ହଁ।
ଆଇଲା ବେଳକୁ ସେଠି ଗୋଟେ ପିଲା ଯୋଉ ପାଞ୍ଚ ଜଣ ଭାଙ୍ଗିଲା ମରିଦେଲା, ମୁଁ ତାକୁ ଆଣିକି ଆଇଲି।
ଏବେ ମୋର ଠାକୁର ପୂଜା, ଘରର ଯାବତୀୟ କାମ ସମାପ୍ତ। ଏବେ ଆମେ ତରକାରୀ ପତ୍ର ବନେଇବା। ବାକି ତା ପୂର୍ବରୁ ମୁଁ ଟିକେ ଯିବି ମନ୍ଦିର, କାହିଁକିନା ମନ୍ଦିର ଆଜି ସୋମବାର, ନଗଲେ ଆଉ ନ ଚଳେ ହେଲା। ତ ମନ୍ଦିର ଯିବି ତା, କିନ୍ତୁ ତା ପୂର୍ବରୁ ଦେଇଦେବି ମୋ ସ୍ୱାମୀ ଟିକେ ପାଣି ପିଇବା ପାଇଁ। ଆଣିଲି ଏତେ ବାଟରୁ ଚାଲି ଚାଲି। କୁହନ୍ତୁନି, ବହୁତ ଅଲେଖିଣୀ ପିଲାକୁ ମୁଁ ଯେତେ କହିଲେ କ'ଣ ହବ ଆଗକୁ। ମୁଁ ଟିକେ
ଯୋଉ କ'ଣ କହିଲେ, ଚିଆ ସିଡ୍ ଆଉ ମିଶ୍ରି ପାଣି ତା ବାପା ପାଇଁ ପକେଇକି ଥୋଉଛି। ଦେଖୁନାହାନ୍ତି, ମୁଁ ତାକୁ ନର୍ମାଲ ଇଏରେ ଥୋଉଛି, ସିଏ ତାକୁ ନେଇକି ଖାଲି ବରଫ କରି ଶୋଧି। ବାବୁ ବେଶୀ କଲ କଲ ମତେ କରୁଛି, ବାବୁ ମତେ ବେଶୀ କଲ କଲ କରୁଛି। କଣ କରିବି? କେମିତି ତାଙ୍କୁ ପାଣି ତାକୁ ଦେବି? ଏତେ ପାଣି ହେଇନି, ବରଫ ଜବରି ବଡ଼ ବରଫ ହେଇଛି ରହିଛି। କାହିଁ ଏମିତି କରନ୍ତା କେଜାଣି? ସେଇଟା ଖାଇ ଯାଉଛି ମତେ। ଶୋଧି ପକେଇବି ଏଇନା। କେମିତି କଣ କରିବି? କେତେବେଳେ ତରଳିବ, କେତେବେଳେ ମୁଁ ତାଙ୍କୁ ଦେବି? ମୋର ସେଟା କାମ। ଆସୁ କଣ ଦଉଛି ଭଲ ମନ୍ଦ ଦିନରେ। ଏଇ ଲୁଟୁପୁଟିଆ ବୁଦ୍ଧି ତାର ଗଲାନି।
ଏଇ କ୍ଷୀର ହେଲା କେଉଁ କ୍ଷୀର କହିଲେ? ପ୍ରଭୁଙ୍କ ପାଖେ ଯେଉଁ ଚଢ଼ଉନି ଶିବଲିଙ୍ଗରେ, ତ ସେଇ କ୍ଷୀର। ସେ କ୍ଷୀରକୁ ରଖିଦେଉଛି, କୁକୁର ଛୁଆ ବିଲେଇ ଛୁଆଙ୍କୁ ଦେଉଛି ଖାଇବାକୁ। ନଷ୍ଟ କରିବି କାହିଁକି କ୍ଷୀରଟା ଏତେ? ମନ୍ଦିରରୁ ପଳେଇ ଆସିବି, ଠାକୁରଙ୍କୁ ଦର୍ଶନ କରିକି ତାପରେ ଆସିଲେ ରୋଷେଇବାସର ବ୍ୟବସ୍ଥା କରିବା ହେଲା।
ଶିବାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମ ଶିବାୟ ନମ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି
ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପାଣି ଦେ ଧନଲ। ଆରେ ମୋ ବାଦୁରୀଟା, ଆଇଲା ଆଇଲା ଆଇଲା। ଆରେ ଗେଲ କରିଦିଅ। ଆଜି ତ ପିଲା ଆସିବେ, ଆଜି ତା ସ୍ତ୍ରୀ ଆସିବେ, ଆଜି ତା ପିଲା ଆସିବେ। ଗୋଟିଏ ଭୋଗରେ ଏତିକି ଶ୍ଲୋକ ପଢ଼ିବୁ, କେତେଟା ଭୋଗ କରିବୁ? ହଁ, ଏକାଳେ ଭୋଗ ରାତି ଗୋଟେ ଥର ଶ୍ଲୋକ ପଢ଼ିବୁ, 50 ଥର ଘଣ୍ଟା ବଜେଇକି ସବୁ ହବ। ମୁଁ ତ ସବୁବେଳେ କହିବି, ଲୋକ ଯେତେ ଗହଳି ଥିବେ ତୁ ସେତେବେଳେ ସବୁବେଳେ ଚେଷ୍ଟା କରିବୁ 4-5ଟା ଭୋଗ ଥୋଇବୁ, ଏକାଳେ ଶ୍ଲୋକ ପଢ଼ିବୁ, ମନ୍ତ୍ର ପଢ଼ିବୁ, ପୂଜା କରିବୁ। ସିଏ ଗୋଟିଏ ଭୋଗରେ 100ଟା ଶ୍ଲୋକ ପଢ଼ିଲା ବେଳକୁ ତା। ହଉ, ଚାଲନ୍ତୁ ଏବେ ଯିବା ଘରକୁ, ଘରେ ରୋଷେଇବାସ। ଭାଇଆ, ତୁ କେତେବେଳକୁ ଯିବୁ? ହଁ, କ'ଣ ଡେରି ହେବ? ତୁ ଯାଉନୁ ନା, ବଇଛୁ ଭୋଗଟା ବସି ଦଉନୁ। ହଁ, ମୁଁ ଘରେ ଏକୁଟିଆ ହଇରାଣ ହେବିନି? ସେପଟେ ଗାଈ ଦେଖା, ଏପଟେ ମୁଁ ସକାଳୁ ନାକେ ଦମ ହେଲି ରାତି 4ରୁ ଉଠିକି ନା ଡେରି ହବ। ଏକୁଟିଆ କଲା ବେଳକୁ ମୋତେ କେତେ କଷ୍ଟ ହେଉଛି। ହଉ ଥାଉ, ଗୋଟେ କାମ କରେ, ତୋ ସ୍ତ୍ରୀ ପାଇଁ ଦୋଳି ଗୋଟେ ଲଗେଇଦେ, ତୋ ସ୍ତ୍ରୀ ଆସିକି ଝୁଲୁ। ପୋକଡ଼ା ଟୋକା କହୁଛି ହଉ ଥାଉ, ତୋତେ କଷ୍ଟ।
ତ ଏଇ ପର୍ଯ୍ୟନ୍ତ ଯଦି ଆପଣମାନେ ବ୍ଲଗ୍ରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ହି ସାରା ଧନ୍ୟବାଦ। ଆଜିର ବ୍ଲଗ୍ଟି 37 ମିନିଟ୍ର ବ୍ଲଗ୍ ଅଛି। ଆଶା କରିବି ଆପଣମାନେ 37 ମିନିଟ୍ ବାହାର କରିକି ନିହାତି ବ୍ଲଗ୍ଟିକୁ ଦେଖିବେ। ତ ମୁଁ ଭାବିଥିଲି ଇଣ୍ଡକ୍ସନ୍ରେ ସବୁ ବନେଇବି, ବାକି ଯେହେତୁ ଭାରି ଡାଲମା, ଭାରି ଭାତ, ମାନେ ଅଧିକ ଭାତ ଅଧିକ ଡାଲମା କରିବା ପାଇଁ ପଡ଼ିବ, ତ ମୋ ମାଇଣ୍ଡରେ ଏତେ କଥା ନଥିଲା କି ଇଣ୍ଡକ୍ସନ୍ ହେଇପାରିବନି। ଆଉ ଯଦିଓ ଇଣ୍ଡକ୍ସନ୍ରେ ମୁଁ ଟ୍ରାଏ କରିଥାନ୍ତି, ଘରକୁ ଆସିଲେ ଦେଖିଲା ବେଳକୁ ମନ୍ଦିରରୁ ତ କରେଣ୍ଟ ନାହିଁ। ପୁଣି କରିବି ତ ପୁଣି କରିବି କ'ଣ? ତ ବାବୁଟା ଜାଣିଛନ୍ତି ମୋର, ବାବୁଟା ମୋର ବହୁତ ଇଣ୍ଟେଲିଜେଣ୍ଟ। କ'ଣ କଲା ଗୋଟେ, କହିଲା ମାମା ଚୁଲି ସେଇଠି ଭାଙ୍ଗି ଯାଇଛି, ତ ମୁଁ ଗୋଟେ ଗାତ କରିଦେଲା ଆଣିକି। ତାପରେ ଇଟା ତିନିଟା ଆଣିକି ନିଜେ ନିଜେ ବୋହିକି ଥୋଇଦେଲା। କହିଲା ମାମା ତୁ ସେଇଠି ବସେଇଦେ। ଆଉ ସତକୁ ସତ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଭାବରେ ସେ ଚୁଲି ଜଳିଲା କି ମୁଁ ବିଶ୍ୱାସ ବି କରିପାରିଲି। ମୋତେ ତ ବହୁତ ହି ମାନେ ଷ୍ଟ୍ରେସ୍ ଥିଲା କି ସତରେ ମୁଁ ଚୁଲି ଲଗେଇ ପାରିବି, କାରଣ ଆପଣମାନେ ଜାଣିଛନ୍ତି ଚୁଲି ଲଗେଇବାର ପ୍ରୋସିଜିଓର ମୋତେ ଜଣା ନଥାଏ। କିନ୍ତୁ ବାବୁ କହିଲା ମାମା ଏମିତି ଜରି ଫରି ଲଗେଇଦେ ସବୁ। ତ ବାବୁଟା ମୋର ନା ବିଶ୍ୱାସ କରନ୍ତୁ ସବୁ କାମରେ ପାରଙ୍ଗମ, ସବୁ ରୋଷେଇ ବାସ ଆଉ ସବୁ କିଛି ସବୁ କିଛିରେ। ତ ଯିଏ ମୋତେ ବହୁତ ହି ହେଲ୍ପ କରିଛି ଆଜିର ଦିନରେ, ଚୁଲି ଖୋଳିକି ଚୁଲି କରିବା, ଚୁଲି ଲଗେଇଦେବା, ଇଏ କରିବା, ମୋ ସହିତ ବସିକି ପିଆଜ ରସୁଣ ପରିବା କାଟିଲା ବେଳେ ଛଡ଼େଇବା, ସବୁ କିଛି ସବୁ କିଛି। ଆଉ ହଁ, ସବୁବେଳେ ନିଜ ଛୁଆମାନଙ୍କୁ କାମରେ ଲିପ୍ତ କରାନ୍ତୁ, ତାକି ସେମାନେ ବି କିଛି ଶିଖିପାରିବେ ଆଉ ନିଜ କାମ ନିଜେ କରିବାକୁ ଟ୍ରାଏ କରିବେ। ଏଇଟା ମୋର ସ୍ପେଶାଲ୍ ଅନୁରୋଧ ସମସ୍ତଙ୍କୁ।
ତ ଚାଲନ୍ତୁ। ତ କେତେ କାମ ଆଉ ଆଜି ତୃତୀୟଟା ବହୁତ କାମ। ସବୁବେଳେ ଆମେ ତିନି ତିନି ଜଣ ଶାଶୁ ବୋହୂ ତିନି ଜଣ ରହିକି ବି ସମ୍ଭାଳି ପାରୁନା, କିନ୍ତୁ ଏ ବର୍ଷ ମୋତେ ଏକୁଟିଆ ପଡ଼ିଛି। ଫିର୍ ବି ମୁଁ ମୋର ମୋ ହିସାବରେ ଯେମିତି ଯାହା କରିବା କଥା ଠିକ୍ ଟାଇମ୍ରେ ସମସ୍ତଙ୍କଠୁ ଫାଷ୍ଟ ଆଜି ଆମର ଯାଇଛି ମୁଠି ଅନୁକୂଳ ହେବାକୁ। ଭାଇନା ନେଇକି ଗଲେ ହେଲା, କେହି କେହି ବି ଯାଇନଥିଲେ, ଫାଷ୍ଟ ମୁଁ ହିଁ ଭାଇନାଙ୍କୁ ପଠେଇଲି। କହିଲେ, ଆରେ କେହି ଯାଇନାହାନ୍ତି, ଆଜି ପ୍ରଥମେ ମୁଁ ଯାଇଛି। ମୁଁ କହିଲି, ଯଦି ମୁଁ କେଉଁ କାମ ମୁଣ୍ଡକୁ ନେବି ନା କରିବା ପାଇଁ, ତ ତାକୁ ପୁରା ଠିକ୍ ସୁଚାରୁ ରୂପେ ତୁଲେଇ ପାରିବି, କିନ୍ତୁ ମୁଁ ସେଇଟା ଭାବିବା ଦରକାର ଯେ ମୁଁ କରିପାରିବି। ହେଲା ତ ଏବେ ମୁଁ 9ଟା ହେଇଛି, 9ଟାରେ ମୋର ଡାଲମା ଫୁଟିଲାଣି, କ୍ଷୀରି ଟିକେ ହେବ, ଭାତ ହେବ, ଆମ୍ବ ଖଟା ହେବ, ତ ଯାହା ବି ହେବ ତ ସବୁ କରିବା ପାଇଁ ପଡ଼ିବ। ଏବେ ଟିକେ ଜଷ୍ଟ, ମାନେ ଏବେ ଟିକେ ଜଷ୍ଟ ରେଷ୍ଟ ମିଳିଲା ଟିକେ ବସିବା ପାଇଁ, ଖାଲି ଫ୍ୟାନ୍ ଆଗରେ ଆସିକି ବସିଛି। ପୁଣି ଯିବି, ଯେହେତୁ ମାନେ ଗ୍ୟାସ୍ ତ ଜାଣିଥିବେ, ଗ୍ୟାସ୍ ଯେଉଁ ପ୍ରୋବ୍ଲେମ୍ ମିଳିଲା ବେଳକୁ ଇଣ୍ଡକ୍ସନରେ ତ ଏତେ ଭାରି ଡାଲମା ହେଇପାରିବନି। ତ ବାରିପଟେ ଭଗବାନ କରିବି ତ ପୁଣି କରିବି କ'ଣ, ଚୁଲି ବି ନାହିଁ, ଏପଟ ଚୁଲିଟା ଭାଙ୍ଗି ଯାଇଛି, ସେପଟ ଚୁଲିଟା ବି ଭାଙ୍ଗି ଯାଇଥିଲା। ବାବୁକୁ କହିଲି, ସେ ଟିକେ ମାଟି ଆଡ଼େଇ ଦେଲା। ସବୁଠୁ ବଡ଼ କଥାଟି, ବାବୁକୁ ମୁଁ ସବୁ ଜିନିଷ ଶିଖେଇଛି ବୋଲିକା ସେ ପିଲାଟି ସବୁ କାମରେ ସାହାଯ୍ୟ କରିଦେଉଛି ମୋର। ଚୁଲି ଖୋଳିବା ହଉ, ଇଏ କରିବା ହଉ, ସିଏ କରିବା ହଉ, ରସୁଣ ଛଡ଼େଇବା ହଉ, ପିଆଜ ଛଡ଼େଇବା ହଉ, ମୁଁ ତାକୁ ଏଇଥିପାଇଁ ଶିଖେଇଛି କି ଆଗକୁ ଯେତେବେଳେ ବଡ଼ ହେଇକି ସେ ଆଗରୁ ହଷ୍ଟେଲରେ ରହିକି ପଢ଼ିବ କି କେଉଁଠି ବାହାରେ ରହିକି ପଢ଼ିବ, ସେ ନିଜ କାମ ନିଜେ କରିପାରିବ, କାହା ଉପରେ ଡିପେଣ୍ଡ କରିବନି। ତ ସେଥିପାଇଁ ମୁଁ ତାକୁ ସବୁବେଳେ ମୋ କାମ କଲାବେଳେ ତାକୁ ଏଇଟା ବତାଏ, ସେଇଟା କରେ, ଏଇଟା କରେ, ଏଇଟା କରେ, ରୋଷେଇ କରେ, ମସଲା ବାଟିଦେ, ମସଲା ଗ୍ରାଇଣ୍ଡିଙ୍ଗ କରିଦେ। ତ ସେ ତାର ଯାହା ମୋ ସାଙ୍ଗେ ଟିକେ ମିଶିକି ଟିକେ ସାହାଯ୍ୟ କରିଦେଲା। ଚୁଲିଟା ବି ଚୁଲି ଫୁଲି ପକେଇଦେବ, ସବୁ ତାକୁ ଆଇଛି ହେଲା। ଚୁଲି ଭଲସେ ବନେଇଦେଲା। ବନେଇଦେଲା ପରେ କାଠ ଆଣିକି ଥୋଇଦେଲା ଚୁଲି ପାଖରେ। ତ ତାର ସେ ଜଳୁଛି, ଡାଲମା ହେଇଗଲାଣି। ଏବେ ମୁଁ ଟିକେ 5 ମିନିଟ୍ ଖାଲି ଫ୍ୟାନ୍ ଆଗରେ ବସିବି, ତାପରେ ଡାଲମା ବଘାରିବି। ଡାଲମା ବଘାରି ସାରିଲା ପରେ ଭାତ ବସେଇଦେବି, କ୍ଷୀରି ମୁଁ ଇଣ୍ଡକ୍ସନରେ କରିଦେବି। ଦେଖାଯାଉ ଆଜିର ଦିନଟି କେମିତି କେମିତି କ'ଣ କାଟୁଛି।
ତ ସମୟ ହିସାବରେ ଖରା ବଢ଼ି ଚାଲିଲା, ଆଉ ଯେଉଁଠି ମୋର ଟେନସନ୍ ମଧ୍ୟ ଅଧିକ ହେଲା କି କେମିତି ଖରାରେ ଠିଆ ହେଇକି ରୋଷେଇ କରିବି। ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ମଧ୍ୟ ଦେଖିଛନ୍ତି, ମୋ ଦେହ ଟିକେ ଭଲ ନାହିଁ, ମୋ ମୁଣ୍ଡ ଭଲ ନାହିଁ। ଫିର୍ ବି ବିଶ୍ୱାସ କରନ୍ତୁ, ଭଗବାନଙ୍କର ଏତେ ଦୟା, ଏତେ ଦୟା, ପୁରା ଟୋଟାଲ୍ ଛାଇ କରିଦେଲେ। ମୁଁ ରୋଷେଇ କଲାବେଳେ ପୁରା ହାଲକା ହାଲକା ଖରା ହେଲା। ମୁଁ ମନେ ମନେ ଡାକୁଥାଏ, ପ୍ରଭୁ ଟିକେ ଛାଇ କରିଦିଅ, ମୁଁ ଜଲ୍ଦି ରୋଷେଇ ସାରିଦେବି। ଆଉ ବିଶ୍ୱାସ କରନ୍ତୁ, ଏତେ କଡ଼ା ଖରା ହେଉଥିଲା, ଆପଣମାନେ ମଧ୍ୟ ଭିଜୁଆଲରେ ଦେଖିପାରିବେ, ମାନେ ପୁରା ଟୋଟାଲ୍ ଛାଇ ହେଇଗଲା ଆଉ ଆରାମସେ ମୁଁ ସେଠି ରୋଷେଇ କରିଛି। ମୋତେ ଯଦିଓ ଟିକେ ଗରମ ହେଉଥିଲା, ଫିର୍ ବି ମୁଁ ଆରାମସେ ରୋଷେଇ କରିଛି। ଭଗବାନ ପୁରା ମୋତେ ଲାଗି ଲାଗି ମୋ ପାଇଁ ବୋଧେ ଛାଇ କରିଦେଲେ। ହେଲା ତ ଛାଇ ହେଲା ପରେ ସେଇଠି ମୁଁ ମୋର ଡାଲମା ଫାଲମା ଯାହା ବଘାରିବା କଥା କରିଦେଲି, କାହିଁକିନା ଚୁଲିରେ ବହୁତ ହି ଜଲ୍ଦି ରୋଷେଇ ସରେ। ଡାଲମା ସେଠି ବଘାରା ବଘାରି କରିକି ମୁଁ ତାପରେ ଭାତ ବସେଇ ଦେଇକି ଏବେ ଘରକୁ ପଳାଇ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ।
ମୋର ଡାଲମା ରେଡ଼ି ହେଇଗଲା। ଦେଖନ୍ତୁ ଡାଲମାର ଲୁକ୍ କିଛି ଏମିତି। ପ୍ରତିବର୍ଷ ମୁଁ ଆପଣମାନଙ୍କୁ ଦେଖାଏ, ମୋର ଏଇଟା ସ୍ପେଶାଲ୍ ଡାଲମା ଥାଏ ଯେଉଁଟା ମୁଁ ବନାଏ, କେହି ବି ହାତ ଲଗାନ୍ତିନି। ଆଉ ଏଇଟା ମୁଁ ଶିଖିଛି ଆକ୍ଚୁଆଲି ମୋ ଶାଶୁଙ୍କଠୁ। ମୋ ଶାଶୁ ଏଇଟା ପୁରା ଶାଶୁଙ୍କର ଗୋଟେ ଟେଷ୍ଟ ଯେଉଁ ଆସେ ନା, ଯେତେବେଳେ ନୂଆ ନୂଆ ମୁଁ ଆଙ୍କ ଘରକୁ ଆସିଥିଲି, ମୋ ଶାଶୁଙ୍କ ହାତରେ ବି ଏଇ ଟେଷ୍ଟ ଆସେ, ଆଉ ଯେଉଁଟାକି ମୁଁ ତାଙ୍କଠୁ ଶିଖିଛି। ଆଉ ସେମ୍ ଟେଷ୍ଟ ଆପଣମାନଙ୍କୁ ଏଇ ଦିନରେ, ଏଇ ଦିନ ଗୁଡ଼ାକ ଯେଉଁଟାକି ମହାଳୟା ଆଉ ତୃତୀୟା ଆଉ ବାକି ଆଉ କିଛି ଅକେଜନ୍ ଅଛି ମନେ ପଡ଼ୁନି ସାୟଦ, ତ ସେଇ ଦିନ ଗୁଡ଼ାକରେ ନା ଏଇ ସ୍ପେଶାଲ ବାସ୍ନାଟା ପୁରା ଆସେ, କାହିଁକିନା ଏଇଟା ଯେମିତି ମୋ ଶାଶୁଙ୍କ ହାତରେ ଆସେ ସେମିତି ଆସେ। ବଟ୍ ରଶ୍ମିତା ହାତରେ ଏଇଟା ଆସେନି। ରଶ୍ମିତା ଗୋଟେ ବର୍ଷ ଟ୍ରାଏ କରିଥିଲା, କହିଲା ନାନୀ ନାଇଁ, ମୋ ହାତରେ ସେଇ ବାସ୍ନା ଆସୁନି। ତ ଏଇଟା ମୁଁ ଟ୍ରାଏ କରେ ସବୁବେଳେ, ଆଉ ନିହାତି ମାନେ ଟିକେ ସ୍ପେଶାଲ ଥାଏ ଏ ଡାଲମାରେ। ମୁଁ ଆର ସିକ୍ରେଟ୍ କହିବିନି ହେଲା। ତ ଦେଖୁଛନ୍ତି ନା କେମିତି ଦେଖାହେଉଛି ଡାଲମାଟା? ଡାଲମାଟା ପୁରା ଡାଲମା ଭଳିଆ ଦେଖାଯାଏ ହେଲା। ତାକୁ ଏବେ ବନେଇ ସାରିଲିଣି, ଆଉ କ୍ଷୀରି ବି ଏଇଠି ବନେଇକି ରଖିଦେଇଛି। ଆଉ ଏବେ ହେଲା କ'ଣ କରିବି, ଏବେ ହେଲା ଭାତ ବସିଛି ଚୁଲି ପାଖରେ। ଯେଉଁ ଖରାରେ ଆଜି ପୁରା ଦହି ହେଇଗଲେଣି, ଆଉ କ'ଣ କହିବି। ଫିର୍ ବି ମୁଁ ଖୁସି, କାହିଁକିନା ମୁଁ ତ ମୋ ନିଜ ପାଇଁ ହିଁ କାମ କରୁଛି ନା, ମୋ ପରିବାର ପାଇଁ କାମ କରୁଛି ନା, ଥୋଡ଼ି ନା ମୁଁ କାହାକୁ ଦେଇଦେଉଛି ନା ମୁଁ ଅନ୍ୟମାନଙ୍କ ପାଇଁ କରୁଛି ଯେ ମୁଁ କଷ୍ଟ ପାଇବି। ଆଉ ତା ଛଡ଼ା ମୁଁ ଏଇଥିପାଇଁ ବେଶୀ ଖୁସି ହୁଏ କି ପ୍ରତ୍ୟେକ ଦିନ ଆମ ପାଇଁ ଶିଖିବାର ଦିନ। ପ୍ରତ୍ୟେକଟି ଝାଳ, ଯେଉଁ କାମରେ ଆପଣଙ୍କର ଝାଳ ବାହାରିଥିବ ନା, ସେଇ କାମର ଫଳ କେବେ ବି ବ୍ୟର୍ଥ ଯାଏନି। ଆଉ ମୁଁ ଯାହା ବି କରୁଛି ମୋ କର୍ତ୍ତବ୍ୟ ହିଁ କରୁଛି। ତ ମୋ କର୍ତ୍ତବ୍ୟ କରୁଛି, କିନ୍ତୁ ଆଶା ରଖିନି ଫଳ ମୋତେ କେବେ ମିଳିବ, କ'ଣ ମିଳିବ, ମିଳିବ କି ନାହିଁ, ସେଇସବୁ ଜିନିଷ କିଛି ନାହିଁ। ବାସ୍ ନିସ୍ୱାର୍ଥପର ଭାବେ ମୁଁ ମୋ ପରିବାର ପାଇଁ ମୋତେ କିଏ ସପୋର୍ଟ ଦଉ ୟା ନ ଦଉ, ମୁଁ ଚେଷ୍ଟା କରୁଛି ମୋ ତରଫରୁ କରିବା ପାଇଁ। ହଁ, ଟିକେ କଷ୍ଟ ହେଉଛି ଯେହେତୁ ଖରା ଫରା, ଏତେ ଖରା, ମୁଁ ତାପରେ ମୋର ଏମିତିରେ ବି ମୁଣ୍ଡ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ କ'ଣ କରିବା, ଆଉ ତ ଅକେଜନଟା ବୁଡ଼େଇବାନି ନା। ତେଣୁ ଯାହା ବି ହଉ ଚାଲନ୍ତୁ, ଭାତଟା ଖାଲି ହେଇଗଲା ପରେ ମୋର ଫାଇନାଲି କାମ ସରିବ। କିନ୍ତୁ ଏବେ ଭାତ ସେପଟେ ହେଲା ବେଳକୁ ତ ଆହୁରି ମୋତେ ଅଧଘଣ୍ଟା 45 ମିନିଟ୍ ଲାଗିବ। ମୁଁ ହେଲା ଠାକୁରଙ୍କ ପାଇଁ ସବୁ ବାହାର କରିଦେଇଛି, ମାନେ ସାଧାରେ ବାହାର କରିଦେଉ, ବାକି ପିଆଜ ହେରିକା ବଘରା ହୁଏ ଯେଉଁଟା ଆମର ଆଗରୁ ରହିଛି ସବୁବେଳେ। ତେଣୁ ସାଧାରେ ମୁଁ ବାହାର କରିଦେଇଛି ପ୍ରଭୁଙ୍କ ପାଇଁ, ଫୁଟା ଫୁଟି କରିକି ସିଏ ହେଲା ପୂଜା ହେବେ। ତ ଠାକୁର ଘରେ ଥୋଇଛି। ଚାଲନ୍ତୁ ମୁଁ ଟିକେ ପାଦ ଫାଦ ଧୋଇ ଦେଇ ଆସେ, ଠାକୁରଙ୍କ ପାଖରେ ଟିକେ ଫୁଲ ଧୂପ ଝୁଣା ଦେଇକି, ମାନେ ଯେଉଁ ମୁଠି ବୁହା ହେଇକି ଯେଉଁ ଧାନ ବୋଝଟା ଆସିଥିଲା ତାରି ପାଖରେ ପୂଜା ହେବେ। ତ ପୂଜା କରିଦେଇକି ଆପଣମାନଙ୍କ ସହିତ ଦେଖାହେଉଛି। ନମସ୍ତେ ମହାମାୟା ପୀତସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁରଭୟଙ୍କରୀ ସର୍ବାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗ ଯୋଗ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତୁତେ। ଷୋଳସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହାଧର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱର ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶଙ୍କଝ ପଠତେ ଭକ୍ତିମାନର ସର୍ବସିଦ୍ଧି ସମାପତି ରାଜବନ୍ଦୀ ସର୍ବଦା। ଏକ କାଳେ ପଠ ନିତ୍ୟ ମହାପାପ ବିନାଶ, ତ୍ରିକାଳ ପଠ ନିତ୍ୟ ଧନ୍ୟ ଧନ୍ୟ ସମୋହିତ, ତ୍ରିକାଳ ପଠ ନିତ୍ୟ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭାବେ ନିତ୍ୟ ପ୍ରସନ୍ନ ବରଦା ଶୁଭ। ଲକ୍ଷ୍ମୀନାରାୟଣାୟ ନମ, ଲକ୍ଷ୍ମୀନାରାୟଣାୟ ନମ, ଲକ୍ଷ୍ମୀନାରାୟଣାୟ ନମ। ଚନ୍ଦନ ନୈବେଦ୍ୟ ସମର୍ପୟାମି।
ମାମୁଁ ଗାଧେଇ ପଡୁଛି ଲୋ।
ଏବେ ରୋଷେଇବାସ ସରିଲା। ମାଲ ଧନ ଦେଖୁନି କେମିତି ଖାଇଛନ୍ତି।
କହ ମୁଁ ଘଷିଦେବି ତତେ।
ହେଲା ତ ରୋଷେଇବାସ ସରିଲା, ଟିକେ ଆସିଲି, ବେଡ଼ରେ ପଡ଼ିନଥିଲା ବେଡ଼ସିଟ୍ ଆଜି, ଏବେ ପକେଇକି ମୁଁ କହିଲି ଟିକେ 5 ମିନିଟ୍ ଆଗେ ରେଷ୍ଟ ନେବି, ତାପରେ ଯାଇକି ଆଉ ଯାହା ଖାଇବି। ଏବେ ସାଙ୍ଗେ ସାଙ୍ଗକୁ ଜମା ଖାଇବାକୁ ଇଚ୍ଛା ହବନି। ପିଲାଟା ବି ମୋର ଖାଇନି।
ଘଷି ଦଉଛି। ଥାଉ, କେତେ ଘଷିଲା। ଏଭଳି ବୋଲେ ଆଙ୍ଗୁଠି ନହରେ ଚୁଟି ବି ଶୁଖିନି ଆଜି। ଓହୋ, ଜୀବନ ପଶି ଯାଉଛି ଲୋ ଧନ ପାଦରେ।
ଇଆଡ଼େ କେମିତି ଘଷିବୁ?
ଘଷୁନୁ।
ଏଇ କେମିତି ଘଷିବି କହୁନୁ? କୋଉଠି ଲମ୍ବୁନୁ?
ଜୀବନ ପଶି ଯାଉଛି ଲୋ ବାୟା। ତୋ ହାତ ଗୁଡ଼ା କେତେ ଟାଣୁଆ ହେଇଗଲାଣି। ଆଈ କହୁଥିଲା, କହିଲା ତୋ ପୁଅ ହାତ ଭାରି କାଟୁଛି। ମୁଁ କହିଲି ମତେ ଏତିକି ଯୋଉ ଚିପୁଛି ଯେ ମୁଁ ମନା କରୁଛି, ନାଇଁ ମୁଁ ଧୀରେ ପାଦ ତଳ ଖାଲି, ମୋର ନଳି ଗୁଡ଼ା ଆଡ଼େ ଜମା ଆସେନା, ସେ ପାଦ ତଳ ଖାଲି। ମୁଁ ଯେତେ ଟାୟାର୍ଡ ହେଇଥିବି, ମୋ ପୁଅ ମତେ ଆସିକି ମୋ ବେଡ୍ରେ ଶୋଇପଡ଼ିବ ମାନେ ସାଙ୍ଗେ ସାଙ୍ଗେ ଘଷିବ, ସେ ଜାଣିବ ଘଷିବ। ଆଉ ବେଳେବେଳେ ଯେତେବେଳେ ବହୁତ ଟାୟାର୍ଡ ହେଇଥିବି, ସିଏ ବି ଟାୟାର୍ଡ ହେଇଥିବ, ମୁଁ ତାକୁ କହିବିନି ଘଷିବା ପାଇଁ। ମୁଁ କଷ୍ଟ ହେଲା ମାନେ ଗୋଡ଼ ଏପଟ ସେପଟ କଲେ ମୋ ପୁଅ ମୋ ଗୋଡ଼କୁ ଲକ୍ଷ୍ୟ କରିବ, ତାର ସବୁବେଳେ ମୋ ପାଦକୁ ଲକ୍ଷ୍ୟ। ମାମା ପାଦ ଗୋଡ଼ କାଟୁଛି ନା କହିକି ସାଙ୍ଗେ ସାଙ୍ଗେ ସେ ଘଷିବ, କହିବାକୁ ପଡ଼ିବନି ତାକୁ। ସେ ଜାଣିଛି ମୋ ପାଦର ମୁଭମେଣ୍ଟରୁ ସେ ଜାଣିଯାଏ କି ମୋ ମାମାର ଗୋଡ଼ କାଟୁଛି। ଆଉ ସେଇ ହିଁ ଜଣେ ସମସ୍ତଙ୍କ ପାଇଁ କାମ କରିକି ଆସିଲା ପରେ ସେ ହିଁ ମୋତେ ଘଷେ, ଆଉ ଅନ୍ନି ବି ମୋତେ ଘଷେ। ଏଇ ଦୁଇ ଜଣ ଘଷନ୍ତି। ଅନ୍ନିକି ଏତିକି ଡାକିଲେ ଘଷିବ, କିନ୍ତୁ ଇଏ ଜାଣିଯିବ ତା ମାର କଷ୍ଟ, ଇଏ ବୁଝିଯାଏ। ଅନ୍ନି କିନ୍ତୁ ଡାକିବି ଆଉ ଘଷିବ, ଯେତେ ଥର ଡାକିବି, 100 ଥର ଡାକିଲେ ବି 100 ଥର ଘଷିବ, କିନ୍ତୁ ଇଏ ମନକୁ ଜାଣିଯିବ, ଯେହେତୁ ଇଏ ଏଇ ଗର୍ଭରୁ ବାହାରିଛି ତ ମାର କଷ୍ଟ ତ ବୁଝିପାରିବ ନା। ନହେଲେ ମୋ ଆଇଆ ତୁ ଶାଶୁଘର ଛାଡ଼ି ଶାଶୁ ମନ ନେଇ ଚଳିବୁ, ସ୍ତ୍ରୀ ଯାହା କହିବ ତା କଥା ମାନିବୁ, ପାଗଳା। ହଁ, ମତେ ଜଣେ କମେଣ୍ଟ କରିଛନ୍ତି, ଠାକୁର ପୂଜା କରୁଛ, ବାବୁକୁ ଶୋଧୁଛ। ଶୋଧିବା ପୁରା ମାଣ୍ଡାଟୋରି। ନ ଶୋଧିଲେ ବାଟକୁ ଆସିବେନି ଛୁଆ। ସୋଦା ଟିକେ ଦରକାର, ରାଗିବା ଦରକାର, ଗାଳି ଟିକେ କଡ଼ା ୱାର୍ଡ ଦରକାର। ଆଉ ପୁଅମାନଙ୍କୁ ବିଶେଷ କରି ଟିକେ କଡ଼ା କଠୋର କଥା ଦରକାର, ନହେଲେ ଆପଣମାନେ ପୁଅ ପିଲାଙ୍କୁ ପାରିବେନି। ତେଣୁ ମୁଁ ତ କହୁଛି ଭିଡ଼ିଓରେ, ଛୁଆମାନଙ୍କୁ ଗାଳି କରନ୍ତୁ, ଆକଟନ୍ତୁ, ପୁରା କଠୋର ୱାର୍ଡ, ଯେତେ କଠୋର ୱାର୍ଡ ଆପଣ କହିପାରିବେ ସେତେ ତାଙ୍କୁ ଲଜ୍ଜା କାଟିବ। ଆଉ ସବୁବେଳେ ବାବୁଲ ଧନଲ ମୋ ବାପାଲୋ ଆସ ଧନ ଧନ ଆସ ଧନ ଲିଲି ଲିଲି ମୋ ଧନ ଲିଲି ଲିଲି ମୋ ଧନ ଆଲିଲୋ, ଏମିତି ନାହିଁ। ଏସବୁ କଲେ ପୁଅ ଭଳିଆ ଦ୍ରବ୍ୟକୁ ଆପଣମାନେ ସୁଧାରି ପାରିବେନି କି ପୁଅ ଭଳିଆ ଦ୍ରବ୍ୟ ଠାରୁ ଯୋଉ ଏକ୍ସପେକ୍ଟେସନ ବାପା ମାଙ୍କର ଥାଏ ସେଟା ପାଇବେନି, ସେକି ଦେବେ ବଡ଼ ହେଲେ। ତେଣୁ ସେସବୁ ନାହିଁ। ଏଇ ଦିନୁ ତାଙ୍କୁ ପୁରା ମୋଡି ମାଡି ଦିଅନ୍ତୁ, ତାକି ସେ ବଡ଼ ହେଲେ ବୁଝିପାରିବେ ମୋ ବାପା ମା ମୋ ପାଇଁ କଣ। ଯୋଉଟା କି ମୁଁ ମୋ ବାବୁ ସହିତ ମାନେ ଆପଣମାନେ ତ ଭିଡ଼ିଓ ଟିକେ ହାଲକା ହାଲକା ୱାର୍ଡ ଶୁଣୁଥିବେ, ସେ ଯୋଉଭଳିଆ ୱାର୍ଡ ଶୁଣୁଛି ତା ଜାଗାରେ ଆଉ ଯୋଉ ପୁଅ ଥିଲେ କଣ କଣ ହେଇଯାନ୍ତା। ସିଏ ପାଟି ଫାଳକୁ ଦି ଫାଳ କରିବନି କେବେ ବି ନାହିଁ। ସେ ଜାଣିଛି ତା ମାମା ତାକୁ କଣ ପାଇଁ ଗାଳି କରୁଛି।
ହାତ ରହୁନି ବା ତୋ ମୁଣ୍ଡରେ।
ଓହୋ, ତୁ ଏତେ ଜୋରେ ଟିପି ପକାନି।
ହଁ, ସେତିକି। ଏଇଟା ଦରଜ ଧନ ଯୋଉ ମାରି ମାରି ଦରଜ।
କଣ ଦେଖିଲୁ ଟିକେ, ଏଇଟା କଣ ହେଇଛି? କିଛି ହେଇନି, କିଛି ହେଇନି।
ଏଇଟା ଦରଜ କଣ?
ମୁଣ୍ଡ।
ସେଇ ପର୍ଟିକୁଲାର ସେ ଗୋଟେ ଜାଗା ହିଁ ଏତେ ଦରଜ। ବେକ ବେକ। ଓ ଧନ ଲୋ, ମରିଯିବି ଲୋ। ଏ ମୁଣ୍ଡରେ ହାତ ମାରି ହଉନି ରେ ବାବୁ।
ଦେଖି ଆଣିଦେଲି ସେଠୁ ମେଡ଼ିସିନଟା ମୋର ଏଇଠି କୋଉଠି ଅଛି, ଖାଇଦେଇ ରହିବି। ମୋତେ ଖାଇବାକୁ ଦେବେ। ଖାଲି ପେଟ ମେଡ଼ିସିନ କିଛି ସକାଳୁ ମେଡ଼ିସିନ ଆଜି ମୁଁ ଖାଇନି ଧନ।
ଲାଖିଲାଣି ତଣ୍ଟିରେ?
ଏଠି ପାଣି ପଡୁନି, ଗଳୁନି ପାଣି ଛାତିରେ।
ତୋ ଏମିତି ଲାଖି ଯାଇଛି।
ଯାଉନି ତଣ୍ଟିରେ ମେଡ଼ିସିନ ଲାଖିଛି।
ଲାଗିଛି ନା?
ମର ଗୟା ତେରେ ମାମା।
ଅବାଗିଆ ଲାଗୁଥିଲା, ଲାଖିଛି।
ଆକଳ କହିଲା ଆଲୋ ଓ ଲୋ ବାଛୁରୀ ଲୋ ବାଛୁରୀ ଛୁଆ। ମୁଣ୍ଡ କେତେ ଓଦା କରୁଛି, ମୁଣ୍ଡ ପୋଛୁନୁ। ଦେଖ, ଏଇଠି ମୁଣ୍ଡ ଏଇଠି ପାଣି ଜମେଇ ଜମେଇ ମୋ ମୁଣ୍ଡ ଏଇଠି କାଟୁଛି। ମୁଣ୍ଡଟା ପୋଛୁନୁ, ଯଦି ମୁଣ୍ଡଟା ଧୋଉଛୁ, ମୁଣ୍ଡଟା ସାଙ୍ଗେ ସାଙ୍ଗେ ପୋଛୁ।
ଆଉ ଚୁଟିଟା କେମିତି ପତଳା ହବ ଯେ?
ପତଳା କଣ ଚୁଟି ପତଳା କର? ଏଇ ଦିନ ଫାଡ ଷ୍ଟାଇଲ ସେକି ଯାଇ ପକେଇଦେବା।
କେତେ ଭଲ ଭଲ ସିଧା ସିଧା ଲୁକ୍ ଆସିବ ମୁହଁର।
କଣ ଲୁକ୍ ଆସିବା କଣ ଦରକାର? ଯିବୁ ମଡଲ କରିବାକୁ, ମଡଲ ହବୁ। I କଣ କହିବ? I କହିବ ମଡଲ। ଆଉ କଣ କହିବ ତ?
ଆଉ ମାନେ ଭଲ ଭଲ ସିଧା ସିଧା ଲୁକ୍।
I କଣ? ତୁ କଣ I କହ ନେବାଟା।
ନେବା ନେବା ନା, ସବୁ କଥାରେ ନେବା।
ମଡଲ ହବ ମଡଲ।
ସବୁ କଥାରେ I ନେବା କହିବ, ନେବା ନା।
ଆଉ ତ ଗୋଟେ ଗୋଟେ ରାଗିକି ଶୋଧିବ କାଳେ।
ତ ବାବୁ ସେଠି ଖାଇ ପିଇ ସାରିଲାଣି। ଏବେ ମୁଁ ମୋର ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅଲରେଡ଼ି ମୁଁ 2-4 ଘର ବାଣ୍ଟି ସାରିଲିଣି। ଏଇଟା 6 ନମ୍ବର ଘରକୁ ଦେଉଛି। ତ ଚାଲନ୍ତୁ, ଇଏ ହେଲା ଜଣଙ୍କ ଦିଦିଙ୍କ ଘରକୁ ଦିଆହେଉଛି ହେଲା। ତ ସାହେବ ଶେଖରକୁ ଯେଉଁ ବଡ଼ ଭାଇନା ଗେଲ କରୁଛନ୍ତି ହେଲା, ତ ତାଙ୍କ ଘରକୁ ବାଢ଼ିଛି। ତାଙ୍କ ଅପା ଆସିଥିଲେ ନେବା ପାଇଁ, ଭାତ ହେରିକା ନେଇପାରିଲେ, ଡାଲି ନେଇପାରିଲେନି, ତାତିଛି ବୋଲି। ମୁଁ କହିଲି ଗୋଟେ ଥୋଇଛି, ନେବ। ତ ଚାଲନ୍ତୁ, ମୁଁ ଆଉ ଜଣଙ୍କ ଯାଆଙ୍କ ଘରକୁ ଦେଇ ଦେଇକି ଆସିବା ପରେ ତାପରେ ମୁଁ ଯାଇ ଖାଇବି। ପେଟରେ ଦାନା ପଡ଼ିନି, ମାନେ ପରିସ୍ରା ପୋଡ଼ା ମୋର ହେଲାଣି, ମୋତେ ଏତେ ମାନେ ଇଏ ଲାଗିଲାଣି। ଆଉ ତ ସକାଳୁ ତ କାଲି ରାତିରେ ଚିଆ ସିଡ଼ ପକେଇଥିଲି ଯେ ଆପଣ ଜଣେ ବଦମାସ ବାବୁ ତାକୁ ବରଫ କରିକି ଥୋଇଛି, ଆଉ ଏତେବେଳକୁ ଇଚ୍ଛା ଲାଗୁନି ମୋତେ ପିଇବା ପାଇଁ ହେଲା।
ତ ସେଇଠି ମୋର ଖାଇବା ପୂର୍ବର ମେଡ଼ିସିନ ଯାହା ଥିଲା ଖାଇସାରିକି, ସାହି ପଡ଼ିଶା ସମସ୍ତଙ୍କୁ ତରକାରୀ, କ୍ଷୀରି ଏସବୁ ବଣ୍ଟା ବଣ୍ଟି କରିସାରିକି ମୁଁ ଲକିକି ଡାକିକି ଆମେ ସାଙ୍ଗ ହେଇକି ଖାଇଲୁ। ବାବୁ ତା ପୂର୍ବରୁ ଖାଇ ଦେଇଥିଲା। ଜମା ଖାଇବାକୁ ଇଚ୍ଛା ହେଉନଥାଏ, ଏତେ ଟାୟାର୍ଡ଼ ପରେ ଆଉ ଖାଇବାକୁ ଇଚ୍ଛା ହେବ କି? କିନ୍ତୁ ଆପଣମାନେ ଯଦି ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଆସିଛନ୍ତି ବା ଲାଷ୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ, ତାକି ମୁଁ ମୋଟିଭେଟ୍ ହେଇପାରିବି ଓ ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଦେଇପାରିବି। ନିହାତି ଆପଣମାନଙ୍କର ଭଲ ପାଇବା ଆଶାରେ ରହିଲି, ଆପଣମାନଙ୍କ ଭଲ ପାଇବାର ଭରସାରେ ରହିଲି। କମେଣ୍ଟ ବକ୍ସରେ ବହୁତ ହି ସାରା, ବହୁତ ହି ସାରା ଭଲ ପାଇବା ଦେଇଦିଅନ୍ତୁ। ବହୁତ ହି ସାରା ଆପଣମାନଙ୍କ ମନକୁ ଯାହା ଆସୁଛି ମୋ ପାଇଁ କିଛି ନିହାତି ଲେଖିଦିଅନ୍ତୁ। ତ ଖାଇକି ଆମେମାନେ ସେଇଠି ଟିକେ ଗଡ଼ପଡ଼ ହେଲୁ, କାହିଁକିନା ଭାଇନାଙ୍କୁ ୱେଟ୍ କରିଥିଲି, ଭାଇନା ଆସିବେ ବୋଲି, ତାଙ୍କ ସହିତ ଖାଇବି ବୋଲି ଥିଲି। କିନ୍ତୁ ସେ ଲୋକକୁ 100 ଫୋନ୍ କଲା ପରେ ସେ କେତେବେଳେ ଆସିବେ ତାର ଠିକ୍ ଠିକଣା ନାହିଁ। ମୁଁ କହିଲି ନାଇଁ, ମୁଁ ବହୁତ ଟିକେ ଜଲ୍ଦି ଖାଇବି, କାହିଁକିନା ପରିସ୍ରା ପଡ଼ା ଷ୍ଟାର୍ଟ ହେଇଯାଇଥିଲା। ମୁଁ ଯେତେ ଜଲ୍ଦି ଯଦି ନ ଖାଇବି ତ ଏବେ ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଯିବ, ତା ସହିତ ମୋତେ ଏତେ ସାରା କାମ। ତ ସେଥିପାଇଁ ମୁଁ ଆଗୁଆ ଖାଇଦେଲୁ ଲକି ହେରିକା ଆମେ ସମସ୍ତେ। ଭାଇନା ଆସିଲା ବେଳକୁ ମିନିମମ୍ 1:30 ପାଖାପାଖି ହେଇଯାଇଥିଲା। ତ ତାପରେ ତାଙ୍କୁ 100 ଥର ମୋତେ ଫୋନ୍ କରିବା ପାଇଁ ପଡ଼େ। ତ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ରେଷ୍ଟ ନେବି।
ଆପଣମାନେ ମୋ ଗାଲ, ଏ ବୋଉ, ମୋତେ ଯିଏ ଦେଖିବ ମୋ ଲିଜା ବୋଲି ମୋତେ ଚିହ୍ନି ପାରିବନି। ତ ଚାଲନ୍ତୁ, ଟିକେ ଶୋଇକି ଉଠିଲି, ଟିକେ ଏବେ ରେଷ୍ଟ ନେଇକି ଉଠିଲି। ବୋପା ମା, ଖଟରେ ପଡ଼ୁ ପଡ଼ୁ ଯେଉଁ ନିଦ ଆଉ କୁହନ୍ତୁନି। ଆଉ ମୋତେ ଏବେ ଡର ଲାଗିଲାଣି। ଦେଖନ୍ତୁ କେତେ ବାସନ, ହାଣ୍ଡି ଡେକ୍ଚି କିନି କଳା କିନି ଗଦେ ବାସନ ପଡ଼ିଛି ହେଲା। ତ ଟିକେ ମାଜିବି ବୋଲି ଆକ୍ଚୁଆଲି ଏପଟ ସାଇଡ଼୍ଟା ଦେଖନ୍ତୁ, ପୁରା ମୋର ଘିମିରି ଭର୍ତ୍ତି ହେଇଗଲା ନା ଏଇ 2 ଡେଜ୍ ଭିତରେ, ଯେଉଁ କାଲିଠୁ ଆଜି ପର୍ଯ୍ୟନ୍ତ ଏକ୍ସେସ୍ କାମ ରହିଲା। ଆଉ ଏଇଠି ଟିକେ ମାଜିବା ପାଇଁ ଆକ୍ଚୁଆଲି ଟିକେ ଖରା କମିଲେ, ଖରା ଧାଞ୍ଚଟା କମିଲେ ମାଜିବି, କାହିଁକିନା ପୁଣି ଖରାଟା ପଡ଼ିଗଲେ ଘିମିରି ଗୁଡ଼ାକ ପୁରା ବଡ଼ ବଡ଼ ହେଇଯିବେ।
ମୋତେ ମାନେ ଏମିତି ଲାଗୁଛି କି ମୋ ମୁହଁ ଉପରେ ଗୋଟେ କ'ଣ ଗୋଟେ ମାନେ ଗୋଟେ କଣ୍ଟା ଜିନିଷ ପଡ଼ିକି ରହିଛି, ଖାଲି କେଞ୍ଚି କେଞ୍ଚି ଖାଲି କୁଣ୍ଡେଇ ହେଉଛି ଆଉ ହେଲା। ତାପରେ କରେଣ୍ଟ ପୁଣି ମଝିରେ ମଝିରେ କଟି ଯାଉଛି। ବୋପା ମା, ଯେଉଁ ଦହଗଞ୍ଜ ଆଉ କୁହନ୍ତୁନି, ଭାରି କଷ୍ଟ ବୋପା ମା। ଏ ବାସନ କିନ୍ତୁ ମାଜିବି ମୁଁ, ଦେଖୁନାହାନ୍ତି ଆପଣମାନେ। ହଁ, କ'ଣ ହେଲା?
ପୁଅଟିଏ।
ମୋ ପୁଅ ନୁହଁ କ'ଣ ଗାଁ ବାଲାଙ୍କ ପୁଅ? ତ ସମସ୍ତଙ୍କ ଓଡ଼ିଶା କେବଳ ମୋ ପୁଅ ନୁହଁ, ପୁରା ଓଡ଼ିଶାବାସୀ।
ମୁଁ ତୋରି ପୁଅ, ମୁଁ କାହା ସହିତ ଭାଗ ଭାଗ।
ପୁରା ଓଡ଼ିଶାବାସୀଙ୍କ ପୁଅ, ପୁରା ଓଡ଼ିଶାବାସୀଙ୍କ ପୁଅ।
ମୁଁ ତୋ ପୁଅ।
ସେ କେବଳ ଓଡ଼ିଶାବାସୀଙ୍କ ପୁଅ।
ନାଇଁ।
ତ ମୋ ଭଳିଆ ତୋର କେତେ ମାମା ଅଛନ୍ତି ଓଡ଼ିଶାରେ। ହେଲା। ହଉ ଚାଲନ୍ତୁ, ଟିକେ ବାସନ କୁସନ ମାଜିଦେବା, ଡେରି କରିବାନି। ଗୋଛେ ବାସନ ମାଜିଲା ଘଣ୍ଟାଟା ମୋତେ ଲାଗିବ। ମଜାମଜି କରିଦେଉଛି, ଦେଖ।
ତ ସ୍ୱାମୀ ଦେବତା ଆସି ସାରିଲା ପରେ ଆମେ ଖାଇ ପିଇକି ନେଇଥିଲୁ ଟିକେ ରେଷ୍ଟ। ଆଉ ଖଟରେ ପଡ଼ୁ ପଡ଼ୁ ହେଇଥିଲା ମୋତେ ପୁରା ନିଘୋଟ ନିଦ। ତାପରେ ଉଠିକି ଦେଖିଲା ବେଳକୁ ଏତକ ବାସନ ଗଦା ହେଇଛି, ମୁଣ୍ଡ ପୁରା ଖରାପ ହେଇଗଲା। ଆଉ ହଁ, ଯଦିଓ ଆପଣମାନେ ଟାଇମ୍ ଲାପ୍ସରେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ବହୁତ ସ୍ପିଡ଼ ଚାଲୁଛି, କିନ୍ତୁ ସେତିକି ସ୍ପିଡ଼ ନୁହେଁ, ବହୁତ ହି ଏଫର୍ଟ ଲାଗୁଛି ଭିଡ଼ିଓରେ। ମିନିମମ୍ ବାସନ ମଜା ମୋତେ 45 ମିନିଟ୍ ଲାଗିଛି, କାହିଁକିନା ଯେହେତୁ ଚୁଲିରେ ରୋଷେଇ କରିଥିଲି, ସବୁ ହାଣ୍ଡି ଡେକ୍ଚି କଳା, ତ ତାକୁ ମୋତେ ମାଜି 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 ଛଡ଼ାଇବା ପାଇଁ ପଡ଼ୁଛି ହେଲା। ତେଣୁ ଭାବିବେନି ଯେ ହଁ ଜଲ୍ଦି ଜଲ୍ଦି ହେଇଯାଉଛି କାମ, ନାହିଁ, ଟାଇମ୍ ଲାପ୍ସରେ ଲାଗୁଛି। ଯେହେତୁ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତ ମୁଁ ଚାହେଁକି ସକାଳରୁ ରାତି ଯାଏଁ ଏଇ ଛୋଟ ଛୋଟ କାମ, ଗୋଟେ ଗୃହିଣୀ କେତେ କାମ କରୁଛି ସେଇଟା ସମସ୍ତେ ଦେଖନ୍ତୁ। ଯେଉଁମାନେ ଭାବନ୍ତି ଗୋଟେ ଘରର ସ୍ତ୍ରୀ କେବଳ ଚାକିରି କଲେ ହିଁ, ପଇସା ଇନକମ୍ କଲେ ହିଁ ସେ କାମ କରୁଛି, ନଚେତ କିଛି କରିପାରୁନି, ତ ସେଇ ଧାରଣା ବଦଳାଇବା ପାଇଁ ମୋର ଏଇ ବ୍ଲଗ୍ଟି।
ଚାଲନ୍ତୁ, ବାସନ କୁସନ ମଜା ମଜି ସରିଲା ପରେ ଦେହର ପେସେନ୍ସ ଟିକେ ବି ନାହିଁ। ଚାଲନ୍ତୁ, ମୁଁ ଟିକେ ଭଲସେ ଟିକେ ଧୋଇ ଧାଇ ହେଇଛି, ଲୁଗାପଟାଟା ସର୍ଟ ସର୍ଟ ଓଦା, ମୁଁ ଟିକେ ନାଇଟ୍ଟେ ପିନ୍ଧି ପକାଏ, ତାପରେ ଟିକେ ଫ୍ରେଶ୍ ଲାଗିବ। ତାପରେ ସନ୍ଧ୍ୟା ଦେବା, ପ୍ରଭୁଙ୍କ ପାଖରେ ଟିକେ ପୁରାଣ କରିବା ହେଲା। ତାପରେ ସରିଲା, ତାପରେ କାମ ଫିନିଶ୍, ତାପରେ କମ୍ପ୍ଲିଟ୍ ରେଷ୍ଟ। କମ୍ପ୍ଲିଟ୍ ରେଷ୍ଟ କ'ଣ, ପୁଣି ରାତିରେ ଭିଡ଼ିଓ ଏଡ଼ିଟିଂ ଅଛି। ଏ ଭଗବାନ! ହଉ, ଭଗବାନଙ୍କୁ ଡାକନ୍ତି ଏମିତି ଶକ୍ତି ମିଳୁଥାଉ ଆଉ ଲାଇଫ୍ ଟାଇମ୍ ଏମିତି କର୍ମ କରିଚାଲିଥାଏ ହେଲା, କେବେ ନ ବସେ, କେବେ ନ ଥକେ ହେଲା। ହଉ ଚାଲନ୍ତୁ, ମୁଁ ଆପଣମାନେ ୱେଟ୍ କରନ୍ତୁ, ଫ୍ରେଶ୍ ହେଇକି ଆସୁଛି।
ତ ତାପରେ ସନ୍ଧ୍ୟା ହେରିକା ଦେଇକି ଆସି ସାରିଲା ପରେ ମୁଁ ଟିକେ ନାଁ ଜପ କରିଥିଲି ଆଉ ମୋ ଚୁଟି ମଧ୍ୟ ଶୁଖିନଥିଲା, ତ ଫ୍ୟାନ୍ ଲଗେଇକି ଟିକେ ଚୁଟି ଶୁଖେଇଲି, ସେଇଥିରେ ନାଁ ଜପ କଲି, କାହିଁକିନା ଦିନଯାକ କର୍ତ୍ତବ୍ୟ ମୁଁ ସମସ୍ତଙ୍କ ପାଇଁ କରେ, କିନ୍ତୁ ନାଁ ଜପଟା କେବଳ ମୋ ପାଇଁ ଭଗବାନଙ୍କ ଦ୍ୱାରା।
ତ ଚାଲନ୍ତୁ, ଚୁଟି ତ ସକାଳୁ ଯାଏ ମୋର ଶୁଖିନି ହେଲା। ତ ବାବୁ ଟିକେ ଚା ବନେଇକି ଆଣିକି କହିଲା, ମାମା ଆସେ ରସ୍କିଟ୍ ବୁଡ଼େଇକି ଖାଇବା। ମୁଁ କହିଲି ହଉ ତାହେଲେ ଚାଲ ଖାଇବା। ବଢ଼ିଆ ଲାଗୁଛି।
ସର ଦେଖ, ପୁରା ମାଟିକି ଅଛି।
ଚା କରିବ ଯେ ଚାରେ ସର ପକେଇକି କରିବ ଲୋ ମା। ସେ ଆଇର ବହୁତ ହି ଫେଭରେଟ୍ ରସ୍କିଟ୍ କି ଚା। କେଉଁମାନଙ୍କୁ ଏଇଟା ପସନ୍ଦ ମୋତେ କହିବା। ଟେଷ୍ଟି ଲାଗୁଛି।
କୁଆ ଗଲି? କିଏ କି କଣ ପାଇଁ ଆଇଛୁ ମାମୁଁ ସାଙ୍ଗେ ସେଇଆଡୁ ସିଆଡୁ? Get out, get out from my home. ଇବ କିଏ ହେଲା ଇଏ? ଇଏ କଣ କୁଆ ଆଇଛୁ ମାମୁଁ ସାଙ୍ଗେ ବସି ଯାତେ ବାଟ ବାଟ କଣ କହୁଥିଲୁ ଫୋନରେ ମତେ? କଣ କହୁଥିଲୁ ଫୋନରେ? ନା ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ବୋଉ ମୁଣ୍ଡ ମାନୁ।
ଆଣ୍ଠୁ ପକେଇକି କେମିତି ବତେଇଥିଲି? ଆଚ୍ଛା ବସ ଫୁଲାଣିଆ ମାମୁଁ ସାଙ୍ଗେ ଯିବି। ଆସେ ଆସେ, ମୁଣ୍ଡିଆ ମାରିକି ଯା।
ଚାଲ।
ଆଁ ତ ମୁହଁ ମୁଁ ଚାହିଁବିନି। ଏ କୁନା, ଆଇଲୁ କୁନା ଯୋଉ କୁଆ ଲାଗିଲା।
ଏଇଠି ଏଇଠି।
ବାବାକୁ ମୁଣ୍ଡିଆ ମାଇଲୁ? ବାବାକୁ ମୁଣ୍ଡିଆ ବାକୁ ଆଣ୍ଠୁ ପକେଇକି, ଆଣ୍ଠୁ ପକେଇକି ବାବା।
ବାବା ତ କୁଣ୍ଢେଇ ଝଡ଼ି ଇଏ ହେଇଛି ସାଇଜ।
ଏ ସ୍ୱର କଣ ଏମିତି ସବୁ ପରିବର୍ତ୍ତନ ହେଇଯାଇଛି? ହଁ, ଏ ମୁଣ୍ଡିଆ ମାରିବା। ଏମିତି ମାମୁଁ ଛୁଆଙ୍କ ତୋର ଝରୁଛି।
ଏ ଛିଖଲ ମାମା ବଡା ପାଇଲେ ଛିଖଲ। ଧର ଧର ଧର।
ବଡ ବଡ ମୁଣ୍ଡିଆ ମାରେ, ବଡ ମୁଣ୍ଡିଆ ମାରିଦେ, ମାରେ।
ଆଣ୍ଠୁ ପକେଇକି ମାରେ ମୁଣ୍ଡିଆ, ଆଣ୍ଠୁ ପକେଇକି ମାରେ, ଆଣ୍ଠୁ ପକେଇକି ମାରେ ମୁଣ୍ଡିଆ। ବଡ ସେ ମୁଣ୍ଡିଆ ମାରିବ, ଆଣ୍ଠୁ ପକେଇକି ରହିଥା।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କଣ ପାଇଁ ଗହଳି ହଉନି?
ବଡ଼ବାପା ପୁରା ଧାଇଁକି ପଳେଇ ଆଇଛନ୍ତି ତାକୁ ଦେଖିବେ। ଶୁଖି ଯାଇଛି।
ଧନ ପାଇକି ମୁଁ କେତେ ଦିନ ନୁନ ଧରିନେଲା, ହାତ ପରେ ଖାଲି ଖୁଜୁଲୁ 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 ଖୁଜୁଲି ଖୁଜୁଲି ହଉଛି। ଖାଲି କାଢି ଦେଇଦେବୁ। ନୂଆ ଚପଲ ଆଣିଛୁ?
ସାହେବ ଗୋଟେ ଆଣିଛି ଗୋଟେ, ଆଉ ଗୋଟେ ଇଏ ଚପଲ। ମୋର ବି ନୂଆ ଚପଲ ଆଣିଛି।
ଆରେ ପାପାକୁ ଯାଉନ, ସବୁ ଦେଖିକି ମୁଣ୍ଡିଆ ମାରିଦବା।
ଏ ଦୋକାନ ନ ଯାଆନ୍ତୁ ରାତିରେ।
ଚପଲ ଫପଲ ସେ ବାଗେଇଥିବ ତମ ଚପଲ। ଚପଲ ଖୋଲ, ଫାଜିଲାନି କି? ଚପଲ ଖୋଲ, ଚପଲ ଖୋଲ। ଭାଇକି ମୁଣ୍ଡିଆ ମାରେ, ମତେ ମୁଣ୍ଡିଆ ମାରେ। ରଖିଦେ ଚପଲ ଖୋଲ। ଭାଇକି ମାରେ, ଭାଇକି ମାରେ, ଭାଇକି ମାରେ, ଭାଇକି ମୁଣ୍ଡିଆ ମାରେ। ତୁ ମାରିବାକୁ ବାଧ୍ୟ।
ଆ ଏଠି ଶିଖେଇବୁ। ଏଇ ଭାଇକି ମୁଣ୍ଡିଆ ମାରେ, ବାବୁ ଭାଇକି ମୁଣ୍ଡିଆ ମାରେ। ବାବୁ ଠିଆ ହଉଛି ସିଧା। ଆଉ କଣ ନ ଶିଖେଇଲେ ପୁରା ସେ। ହଁ।
ଆଉ କଣ କଣ?
ତ ଚାଲନ୍ତୁ, ଏମିତି ଶିଖେଇବେ। ଯୁଆଡ଼େ ଗଲେ ଆଇଲେ ମୁଣ୍ଡିଆ ମାରିବା, ନହେଲେ ପୋଡ଼ିକି ଖାଇଯିବେ।
ଥଣ୍ଡା ପିଇବାକୁ ଚାଲିଲେ।
ତ ଯେମିତିକି ଆପଣମାନେ ଦେଖିଲେ, ରଶ୍ମିତା ଆଉ ପିଲାମାନେ ଆସିକି ଘରେ ପହଞ୍ଚିଗଲେଣି। ଏଇନା ଟିକେ ସେ ପିଲା ଗୁଡ଼ାକ ଟିକେ ମାନେ ମୋ ଲାଇନ୍ରୁ ଟିକେ ଚ୍ୟୁତ, ଲାଇନ୍ ଚ୍ୟୁତ ହେଇଯାଇଛନ୍ତି ହେଲା। ତ ଟିକେ ଅଜୀବ ସା ଲାଗୁଛି। 2 ଦିନ 3 ଦିନ ଖଣ୍ଡେ ଲାଗିବ ସେମାନଙ୍କୁ ପୁଣି ସେଟଲ୍ କଲା ବେଳକୁ। ଆସିକି ପହଞ୍ଚି ଯାଇଛନ୍ତି ଆଉ ହେଲା। ତେଣୁ ତାଙ୍କୁ ଟିକେ ସେଟଅପ୍ କରିବା ପାଇଁ, ସେଟଲ୍ କରିବା ପାଇଁ ପୁଣି 3 ଦିନ ଖଣ୍ଡେ ପୁରା ଘୋର କଠୋର ହେଇକି ପୁଣି ମା ଦି ପାହାର ଲେଖା ଦେଇକି ତାଙ୍କୁ ସାଇଜ୍ କରିବାକୁ ପଡ଼ିବ। ଆଶା କରିବି ଆଜିର ଦିନଟି ଆପଣମାନଙ୍କ ସହିତ ଯେଉଁ ବ୍ଲଗ୍ଟି ସେୟାର କରିଛି, ଆପଣମାନଙ୍କୁ ଭଲ ଲାଗିଥିବ। ଯେମିତିକି ଆଜି ତୃତୀୟା ଥିଲା ଆଉ ତୃତୀୟାରେ ଯେମିତି ଯାହା ଦିନ ଯାକ ଆରମ୍ଭ କରିଥିଲି ରାତି 4ରୁ ପୁରା ଏଇ ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଆଶା କରୁଛି ଏବେ ବ୍ଲଗ୍ଟି ଭଲ ଲାଗିବ। ସନ୍ଧ୍ୟା 7ଟାରେ ବ୍ଲଗ୍ଟା ଏଣ୍ଡ କରିଦେବାର ରିଜନ୍ ହେଲା, ଏବେ ଟିକେ ଏଡ଼ିଟିଂ କରିକି ଶୋଇପଡ଼ିବି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଯେତେ ରାତି ମାନେ ଟାଇମ୍ ହିସାବରେ ବ୍ଲଗ୍ଟା ଏଣ୍ଡ କରିବି ତ ସେତେ ଲେଟ୍ ହେବ ମୋତେ ଏଡ଼ିଟିଂ କଲାବେଳକୁ। ତ ସେଥିପାଇଁ ପୁଣି ମୋତେ ଜଲ୍ଦି ଶୋଇକି ପୁଣି ଜଲ୍ଦି ସକାଳୁ ଉଠିବାର ଅଛି, ଏକ୍ସରସାଇଜ୍ ଚାଲିବାକୁ ପଡ଼ିବ, ସବୁ କଥା କରିବା ପାଇଁ ପଡ଼ିବ। ତ ସେଥିପାଇଁ ଭାବୁଛି କି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନଙ୍କର କମେଣ୍ଟ ବହୁତ ହି ହେଲ୍ପଫୁଲ୍। ଆଶା କରିବି ସମସ୍ତେ ଚେଷ୍ଟା କରିବେ ନିଜ ତରଫରୁ ଗୋଟେ ଗୋଟେ କମେଣ୍ଟ କରିବା ପାଇଁ। ସମସ୍ତେ ଟ୍ରାଏ ତ କରିବେ ନିହାତି ଗୋଟେ ଗୋଟେ କମେଣ୍ଟ କରିବା ପାଇଁ ଆଉ ମୋତେ ଟିକେ ଏନକରେଜ୍ କରିବା ପାଇଁ କି ଏମିତି ଡେଲି ଡେଲି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇକି ଆପଣମାନଙ୍କୁ ନିହାତି ପଜିଟିଭ୍ ଫିଲ୍ କରାଇବି। ଆଶା କରିବି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମେମାନେ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଗୁଡ୍ ନାଇଟ୍।